ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଚାଉଳ କ୍ଷୀରି ବନେଇବାର ସଠିକ୍ ମାପ ସହିତ ପରଫେକ୍ଟ we ବି। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଏହାର ରେସିପି। ଚାଉଳ କ୍ଷୀରି ବନେଇବା ପାଇଁ ମୁଁ ଏଠି ଗୋଟେ ମାପରେ 50 ଗ୍ରାମ ଚାଉଳକୁ ଭଲ ଭାବରେ ଧୋଇକି 10-15 ମିନିଟ୍ ପାଇଁ ବତୁରାଇବା ପାଇଁ ଛାଡ଼ିଦେବି। ମୁଁ ଏଠି ଗୋବିନ୍ଦ ଭୋଗର ବାସୁମତୀ ଚାଉଳ ନେଇଛି। ଆପଣ ଯେକୌଣସି କ୍ଷୀରି ଚାଉଳ ନେଇକି ଏହାକୁ ବନେଇ ପାରିବେ। ଆଉ 10-15 ମିନିଟ୍ ବତୁରିଲା ପରେ ଚାଉଳରୁ ପାଣିକି ବାହାର କରିକି ଭଲ ଭାବରେ ଆଉ ଥରେ ତାକୁ ଛାଣି ନେଇଯିବା। ପାଣି ଭଲ ଭାବରେ ବାହାରିଯିବ ସବୁ। ଏଠି ଦେଖନ୍ତୁ, ଚାଉଳରୁ ପାଣି ସବୁ ଭଲ ଭାବରେ ମୁଁ ବାହାର କରି ନେଇଛି। ତାକୁ ଏବେ ଗୋଟେ ବାଉଲରେ ନେଇଯିବା ଆଉ ସେଥିରେ ମୁଁ ଗୋଟେ ଚାମଚ ଦେଶୀ ଘିଅ ଆଡ଼୍ କରିଦେବି। ତାକୁ ଭଲ ଭାବରେ ଚାଉଳ ସହିତ ମିଶାଇ ନେଇଯିବା। ଏମିତି କୋଟିଂ ଦେଲେ କ୍ଷୀରିର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ଚାଲନ୍ତୁ କ୍ଷୀରି ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ହେଭି ବଟମ୍ର ଡିସ୍କ ନେଇଛି ଆଉ ସେଥିରେ ଚାରିପଟେ ମୁଁ ଟିକେ ଘିଅ ସ୍ପ୍ରେଡ଼୍ କରିଦେବି, ଯାହାଦ୍ୱାରା କି କ୍ଷୀରଟା ଚାରିପଟେ ବେଶୀ ଆଉ ଲାଗିବନି। ଯେଉଁଥିରେ ବି ଆପଣ କ୍ଷୀରି ବନେଇବେ, ତା'ର ବଟମ୍ଟା ଟିକେ ମୋଟା ରହିଥିବା ଦରକାର, ନହେଲେ କ୍ଷୀରଟା ତଳେ ବହୁତ ଲାଗିଯିବ। ଏବେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିକି ଡିସ୍କ ମୁଁ ଗରମ କରି ନେଇଯିବି ଆଉ ସେଥିରେ ଟିକେ ମୁଁ ପାଣି ଦେଇଦେବି, ଯାହାଦ୍ୱାରା କି କ୍ଷୀର ଦେଲାବେଳେ କ୍ଷୀରଟା ବେଶୀ ଆଉ ବାହାରକୁ ଛିଟକିବନି। ତାପରେ ଏଠି ମୁଁ କ୍ଷୀର ଆଡ଼୍ କରିଦେବି। କ୍ଷୀର ଏଠି ମୁଁ 2.5 ଲିଟର ନେଇଛି ଆଉ ଫୁଲ୍ ଟୋନ୍ କ୍ଷୀର ନେଇଛି। ମାନେ ମୁଁ ଏଠି 2.5 ଲିଟର କ୍ଷୀର ନେଇଛି ଆଉ 50 ଗ୍ରାମର ଚାଉଳ ନେଇଛି। କ୍ଷୀରି ବନେଇବା ପାଇଁ ସବୁବେଳେ ଚେଷ୍ଟା କରିବେ ଫୁଲ୍ ଟୋନ୍ର ମିଲ୍କ ନେବାକୁ। ଏବେ କ୍ଷୀରକୁ ଆମେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଫ୍ଲେମ୍କୁ ପୁରା ହାଇ କରିକି ଆମେ ଏଇଠି ୱେଟ୍ କରିବା କ୍ଷୀରରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ମୋର କ୍ଷୀରରେ ବଏଲ୍ ଆସିଯାଇଛି। ଏଇ ଷ୍ଟେଜ୍ରେ ମୁଁ ଘିଅ କୋଟିଂ ଚାଉଳକୁ ଏଇଠି ଆଡ଼୍ କରିଦେବି। ଏବେ ଭଲ ଭାବରେ ଗୋଳେଇ ନେଇଯିବା ଆଉ ଫ୍ଲେମ୍କୁ ପୁରା ହାଇ ଦେଇକି ଆମେ ପୁଣି ୱେଟ୍ କରିବା ଗୋଟେ ବଏଲ୍ ଆସିବା ପାଇଁ। ପରଫେକ୍ଟ କ୍ଷୀରି ବନେଇବା ପାଇଁ ଟାଇମ୍ ତ ନିଶ୍ଚିତ ଦରକାର। ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ ଏଇଠି କ୍ଷୀରିରେ ଗୋଟେ ବଏଲ୍ ଆସିବା ପାଇଁ। ଆଉ ଯେତେବେଳେ କ୍ଷୀର ଫୁଟିବା ଷ୍ଟାର୍ଟ କରିଦେବ, ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିଦେବା। ପୁରା ଆମେ ଏଇଠି 40ରୁ 45 ମିନିଟ୍ସ ଛାଡ଼ିଦେବା କ୍ଷୀରକୁ ଭଲ ଭାବରେ ସିଝିବା ପାଇଁ। ଆଉ ମଝିରେ ମଝିରେ ଏହାକୁ ଗୋଳେଇ ନେଉଥିବେ, ନହେଲେ ତଳେ ଲାଗିଯିବାର ଚାନ୍ସ ଥାଏ। ଆଉ ଏଠି ଦେଖନ୍ତୁ, 40ରୁ 45 ମିନିଟ୍ସ ପରେ କ୍ଷୀରର କ୍ୱାଣ୍ଟିଟି କମିକି ପୁରା ହାଫ୍ କ୍ୱାଣ୍ଟିଟି ରହିଯାଇଛି। ଆଉ ଏଠି ଦେଖନ୍ତୁ, କ୍ଷୀରିର କନସିଷ୍ଟେନ୍ସି ଭଲ ଭାବରେ ଆସିନି। 10-15 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏହାକୁ ଆଉ ସିଝିବା ପାଇଁ ଛାଡ଼ିବି। ଆଉ ତାରି ଭିତରେ ଏଠି ଦେଖନ୍ତୁ, ମୁଁ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିଦେବି, ଟେଷ୍ଟକୁ ପୁରା ବାଲାନ୍ସ ରଖିବ ଇଏ। ଆଉ 10-15 ମିନିଟ୍ ପରେ ଏଠି ଦେଖନ୍ତୁ, କ୍ଷୀରିର କନସିଷ୍ଟେନ୍ସି ପୁରା ପରଫେକ୍ଟ ଆସିଯାଇଛି। ଆଉ ଏଇ ଷ୍ଟେଜ୍ରେ ମୁଁ ଏଠି ଚିନି ଆଡ଼୍ କରିଦେବି। ମନେ ରଖନ୍ତୁ, ଚିନି କେବେ ବି ଆଗରୁ ଆଡ଼୍ କରିବେନି, ନହେଲେ ଚାଉଳ ସିଝିବାରେ ବହୁତ ଲେଟ୍ ହୋଇଥାଏ। ଆଉ ଚିନି ମୁଁ ଏଠି 150 ଗ୍ରାମର ନେଇଛି। ଏବେ ତାକୁ ଭଲ ଭାବରେ ଗୋଳେଇ ନେଇଯିବା ଆଉ ଫ୍ଲେମ୍କୁ ଏଠି ପୁରା ଲୋ ହିଁ ରଖିଦିଅନ୍ତୁ, ଯେହେତୁ ଆମର କ୍ଷୀରିର କନସିଷ୍ଟେନ୍ସି ପୁରା ପରଫେକ୍ଟ ଆସିଗଲାଣି। ଆଉ ଲାଷ୍ଟରେ 150 ଗ୍ରାମର ମିଲ୍କ ମେଡ଼୍ ମୁଁ ଏଠି ଆଡ଼୍ କରୁଛି। ଏଇଟା ଅପସନାଲ୍ ଅଛି, ଆପଣ ଏହାକୁ ସ୍କିପ୍ ବି କରିପାରନ୍ତି। ଏବେ ଏହାକୁ ଭଲ ଭାବରେ ଥରେ ଗୋଳେଇ ନେଇଯିବା। ଏବେ ଏହାକୁ ପୁରା ଲୋ ଫ୍ଲେମ୍ରେ ଛାଡ଼ିକି ଚାଲନ୍ତୁ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଭାଜି ନେଇଯିବା। ଗୋଟେ ପ୍ୟାନ୍କୁ ମୁଁ ଏଠି ଭଲ ଭାବରେ ଗରମ କରି ନେଇଛି ଆଉ ସେଥିରେ ଗୋଟେ ଚାମଚ ଘିଅ ନେଇକି ଏଠି କାଜୁ, ଅଲମଣ୍ଡସ୍, ଖିସମିସ୍ କିଛି ନେଇଯାଇଛି। ତାକୁ ଭଲ ଭାବରେ ଆମେ ଏଇଠି ଭାଜି ନେଇଯିବା। ଆଗେ ମୁଁ ଏଇଠି ଅଲମଣ୍ଡସ୍ ଆଉ କାଜୁକୁ ଭାଜି ନେଇଯିବି ଆଉ ପଛରେ ଖିସମିସ୍କି ଦେଇକି ଭଲ ଭାବରେ ଭାଜି ନେଇଯିବି। ଏଠି ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ମୋର ଭଲ ଭାବରେ ସବୁ ଭାଜି ନେଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ମୁଁ ଟ୍ରାନ୍ସଫର୍ କରିନେଇଯିବି ଆଉ ସେମ୍ ପ୍ୟାନ୍ରେ ଆଉ ଗୋଟେ ଚାମଚ ମୁଁ ଏଠି ଘିଅ ନେବି। ଆଉ ଘିଅ ମେଲ୍ଟ ହେଇଗଲା ପରେ ସେଥିରେ ମୁଁ ଏଠି ହାଫ୍ ସ୍ପୁନ୍ ଚିନି ଆଡ଼୍ କରିଦେବି ଆଉ ତାକୁ କାରାମେଲାଇଜ୍ ହେବା ପାଇଁ ଛାଡ଼ିଦେବା। ଆଉ ଏଠି ଫ୍ଲେମ୍କୁ ପୁରା ଲୋ ହିଁ ରଖିଥାନ୍ତୁ। ଆଉ ଚିନି ଯେତେବେଳେ ପୁରା ମେଲ୍ଟ ହେଇକି ବ୍ରାଉନିସ୍ କଲର୍ ଆସିଯିବ, ଆମେ ସେତେବେଳେ ତାକୁ କ୍ଷୀରିରେ ଆଡ଼୍ କରିଦେବା। ଏଠି ଦେଖନ୍ତୁ, ଚିନି ଧୀରେ ଧୀରେ ମେଲ୍ଟ ହେଉଛି। ଆଉ ଏଠି ଦେଖନ୍ତୁ, ପୁରା କାରାମେଲାଇଜ୍ ହେଇଯାଇଛି। ଆମେ ଏଇ ମିକ୍ସଚରଟାକୁ ଏବେ କ୍ଷୀରରେ ଆଡ଼୍ କରିଦେବା। କ୍ଷୀରିର କଲର୍ଟା ପୁରା ମସ୍ତ ଆସିବ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେଇଯିବା ଆମେ। ଆଉ ଏଠି ଦେଖନ୍ତୁ, କ୍ଷୀରିର କଲର୍ କେତେ ମସ୍ତ ଆସିବ। ଆପଣ ଯଦି କ୍ଷୀରିର କଲର୍ ଚାହୁଁଛନ୍ତି, ତାହେଲେ ଏମିତି ଚିନିକୁ ଘିଅରେ କାରାମେଲାଇଜ୍ କରିକି ଦିଅନ୍ତୁ, କ୍ଷୀରିର କଲର୍ ବହୁତ ବଢ଼ିଆ ଆସିବ।
ଏବେ ଦେଖନ୍ତୁ, ଆମର କ୍ଷୀରି ପୁରା ପରଫେକ୍ଟ ଭାବରେ ବନିକି ରେଡ଼ି ହେଇଯାଇଛି। ଆଉ ଆର କନସିଷ୍ଟେନ୍ସି ଦେଖନ୍ତୁ। ଏଇ ଷ୍ଟେଜ୍ରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଟିକେ ଇଏ ଥଣ୍ଡା ହେଇଗଲା ପରେ କନସିଷ୍ଟେନ୍ସି ପୁରା ପରଫେକ୍ଟ ଆସିଯିବ। ଆପଣ ଯଦି ଏଇ ମେଜରମେଣ୍ଟରେ କ୍ଷୀରି କରିବେ, କ୍ଷୀରିର ଟେଷ୍ଟ ପୁରା ପରଫେକ୍ଟ ରହିବ। ଆଉ ଚାଲନ୍ତୁ, ଏବେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ ସବୁ ଭାଜିକି ରଖିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିଦେବା। ଆଉ ଲାଷ୍ଟରେ ତିନି ଚାରିଟା ଗୁଜୁରାତିକି କୁଟିକି ତାର ପାଉଡ଼ର ପକାଇଦେବେ। ମୁଁ ଏଇ ପୋର୍ସନଟା ସୁଟ୍ କରିପାରିନି। ଏବେ ଚାଲନ୍ତୁ, ଏହାକୁ ସର୍ଭ କରିନେବା ଆମେ। ଆପଣମାନେ କିଛି ସ୍ପେଶିଆଲ ଦିନରେ କିମ୍ବା ପିଲାଙ୍କ ବର୍ଥଡ଼େରେ ଏଇ ସ୍ପେଶିଆଲ କ୍ଷୀରି ବନାନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।